ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡ଼ି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଧାନ ଗୁଡ଼ି ଏକ୍ସପ୍ରେସ୍ର ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନ ପୁରା ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ଘାଣ୍ଟ ତରକାରୀ। ତ ମୁଁ ଆମ ଗାଁକୁ ଆସିଛି। ତ ମୋ ବୋଉ ହାତ ରନ୍ଧା ଘାଣ୍ଟ ତରକାରୀ ଆଜି ମୁଁ ଖାଇବି। ଆଜି ମୋ ବାର୍ଥଡେ, ଆଜି ବୋଉର ହାତ ରନ୍ଧା ଘାଣ୍ଟ ତରକାରୀ ଖାଇବି। ମୋ ଝିଅର ଗେଟଅପ୍ଟା ଆଜିର ଏମିତି, ତା ଡ୍ରେସିଂ କରିଥିଲି ତାର, ସେ ବର୍ତ୍ତମାନ ସେ ବାୟାଣୀ ହେଇଗଲାଣି।
Birthday to you, Mama. Happy birthday to you, Mama.
ଆଳୁ, ବାଇଗଣ, କଦଳୀ, ଶଙ୍ଖା ସାରୁ, କଖାରୁ,
ମଟର, ବୁଟ ଜାଇ, ମଟର।
ଏପଟେ ମୋ ବୋଉ ପୁରା ପରିବା କଟାରେ ଲାଗିଯାଇଛି। ଏପଟେ ପିଆଜ, ଏପଟେ ଅଦା ରସୁଣ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ସରିଲାଣି। ଆଜି ମୋ ବୋଉ ହାତ ତିଆରି ଘାଣ୍ଟ ତରକାରୀ ସ୍ପେଶିଆଲ ହବ। ପିଆଜ କଟା ଚାଲିଲା ଏଥର।
ମୋ ବାପା ଏଥର ନଡ଼ିଆ କୋରିବାରେ ଲାଗିଲେ, ଗଜାମୁଗ ହେବ, ସେଥିଲାଗି ନଡ଼ିଆ କରୁଛନ୍ତି। ବାପା ଭଲ ନଡ଼ିଆ ଛଡ଼େଇ ପାରନ୍ତି, ଭଲ କୋରିପାରନ୍ତି, ସେଥିଲାଗି ସିଏ କରୁଛନ୍ତି।
ତୋ ଛାଡ଼ିବୁ। ଝିଅକୁ ଡାକେନା।
ସେ ଗଜାମୁଗ ଅଛି, ତରକାରୀରେ ପଡ଼ିବ ଆଉ ଗଜାମୁଗରେ ପଡ଼ିବ।
ଆମର ଚୁଡ଼ା, ନଡ଼ିଆ, ଗଜାମୁଗ ଇଏ ଗୋଟେ ପାଗ କରୁଛନ୍ତି।
ତ ଆମର ଗଜାମୁଗ ରେଡ଼ି ହେଇଗଲା।
ଚିନି, ଗୁଡ଼ ଅଳ୍ପ ପଡ଼ିଛି ଏଥିରେ। ଆମର ଏଠି ଡେକ୍ଚିରେ ତରକାରୀ ଚାଲିଛି। ଡେକ୍ଚିରେ ଡେକ୍ଚି ତରକାରୀ ହେବ ଆଜି। ମୋ ପୁରା ପିଆଜ ଘାଣ୍ଟିବାରେ ଲାଗିଗଲି। ପକାଗଲା ପୁରା ମସଲା ଅଲରେଡ଼ି କଷିଗଲାଣି।
ମସଲା ତ କଷି ଆସିଲା, ଏଥିରେ ପାଣି ଦିଆହେଇଛି, ଏଥର ପରିବା ପଡ଼ିଯିବ।
ପନିପରିବା, ମଟର, ବୁଟ ଜାଇ। ତରକାରୀ ପାଇଁ ପାଣି ଦିଆଯାଇଛି।
ଆମର ମଟର ପଡ଼ିଗଲା ଆଉ ବୁଟ ଯାଇ ପଡ଼ିଗଲା।
ପାଣି ଫୁଟିଗଲାଣି, ଏବେ ପରିବା ପକା ହେଇଯିବ।
ଏଥର ପରିବା ପକା ହେବ। ଅଲରେଡ଼ି ସବୁ ପରିବା ପଡ଼ିଗଲାଣି।
ଆଜି ମୋ ବୋଉ ହାତର ଘାଣ୍ଟ ତରକାରୀ ଖିଆ ହେବ। ଆଜି ମୋ ବାର୍ଥଡେ, ଜନ୍ମଦିନରେ ବୋଉ ହାତ ଘାଣ୍ଟ ତରକାରୀ ଖିଆ ହେବ। ବୋଉ ପୁରା ଜୋରସୋର ଲାଗି ପଡ଼ିଛି ତରକାରୀ କରିକି ଦେବା ପାଇଁ ଆମକୁ।
ତରକାରୀ ତ ଆମର ରେଡ଼ି ହେଇଗଲାଣି, ଅଲରେଡ଼ି ଓହ୍ଲା ସରିଲାଣି, ପୁରା ଗରମ ହେଇକି ରହିଛି। ତ ଆପଣମାନେ ବି ଘରେ କରନ୍ତୁ, କମେଣ୍ଟରେ କୁହନ୍ତୁ ତରକାରୀ କେମିତି ହେଇଛି। ବନିଗଲା ଆମର ସ୍ପେଶାଲ ଘାଣ୍ଟ ତରକାରୀ। ଗଜାମୁଗ, ନଡ଼ିଆ ସବୁ ପଡ଼ିଛି ତରକାରୀରେ। ତ ଆମର କଦଳୀ ପତ୍ରରେ ଭାତ, ଘାଣ୍ଟ ତରକାରୀ ଆଉ ଝାଲ ମଟର ଆଳୁ ଭଜା ବଢ଼ା ହେଇଗଲା, ରେଡ଼ି ହେଇଗଲା ଆମର ଖାଇବା।